ଶୁଭ ସକାଳ ସାଙ୍ଗମାନେ। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ହେଲା ସୋମବାର ଆଉ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ ଆଜି ମାନେ ଗୋଟେ ବାହାରିଛି, କୁଆଡ଼େ ଯାଉଛି ସରପ୍ରାଇଜ୍ ନା ସରପ୍ରାଇଜ୍ ନାହିଁ, କହିଦେବେ। ମୁଁ ତ ବହୁତ ଥର ଗଲିଣି ସେଇଠିକି। ମୁଁ ଯାଉଛି ଆଜି ରାଜଧାନୀ ଭୁବନେଶ୍ୱର, କାମ ଟିକେ ଅଛି, ଭୁବନେଶ୍ୱର ଯିବି, କାମ ଫାମ ସବୁ ସାରିବି। ଆଜି କ'ଣ କ'ଣ ସବୁ ଭୁବନେଶ୍ୱର ହେଉଛି ସବୁ ଦେଖେଇବି। ଚାଲ ଭୁବନେଶ୍ୱର ଯିବା। ସାଙ୍ଗମାନେ, ଭୁବନେଶ୍ୱରରେ ବଢ଼ିଆ ମାନେ କାମ ଗୁଡ଼ା ହେଇଛି, ମାନେ ଓଭରବ୍ରିଜ୍ ମାନଙ୍କରେ। ଯିଏ ବି ଗୋଟେ ବାହାରୁ ଆସିବ ଦେଖିବ, ଯାହା ହଉ ରାଜଧାନୀ ମାନେ କେତେ ବଢ଼ିଆ ମାନେ କାମ ଗୁଡ଼ା ସେମାନେ କରିଛନ୍ତି। ବାହାରୁ ଯିଏ ବି ଆସିବ ଦେଖିବ। ଏମିତିରେ ବି ସମସ୍ତେ ମାନେ ଦେଖନ୍ତି, ବାହାରୁ ଗୋଟେ ଫରେନର୍ ଯିଏ ବି ଆସିଲା, ମାନେ ଓଭରବ୍ରିଜ୍କୁ ଯେଉଁମାନେ କେତେ ବଢ଼ିଆ ମାନେ ବ୍ୟବହାର ସେମାନେ କରିଛନ୍ତି, ଆଉ କିଛି ଫାଙ୍କା ନ ଛାଡ଼ି ଚିତ୍ର ଫିତ୍ର କରିକିରି ଯାହା ବି ଆମର ଓଡ଼ିଆର ପରମ୍ପରା କିଛି। ସାଙ୍ଗମାନେ ଦେଖିପାରୁଥିବେ ଏଠି କେତେ ପୁରା ଭିଡ଼ ଜମିଛି, ଟ୍ରାଫିକ୍ ପୁରା ମାନେ ଜାମ୍ ହେଇଛି। ମାନେ ଜାଣିବାକୁ ମିଳିଲା ଯେ ଏଠି ଗୋଟେ ହାଇୱାଟେ କ'ଣ କରିଛି, ବଡ଼ ଗାଡ଼ିଟେ ଲୋକକୁ ପୁରା ଚାପିକି ପୁରା ମାରିଦେଇଛି ଏଠି। ମାନେ ଗାଡ଼ି ପୁରା ଚଢ଼ିଯାଇଛି, ତାପରେ ପୋଲିସ ଆଉ ପବ୍ଲିକ ପୁରା ଘେରି ଦେଇଛନ୍ତି ଗାଡ଼ିଟାକୁ। ଦେଖ, ଡ୍ରାଇଭର ବୋଧେ ସେଠୁ ଫେରାର ଅଛି। ଏଠି ଗୋଟେ ଜଣେ ପୋଲିସ ଭାଇମାନେ ସେ ଗାଡ଼ିଟାକୁ ଚଲେଇ ନେବେ ବୋଧେ, ଆଉ ସେଥିପାଇଁ ମାନେ ପବ୍ଲିକ ଆଉ ପୋଲିସ ସେଠି ପୁରା ଏକାଠି ହେଇଛନ୍ତି। ବୋଧେ କ'ଣ ଗୋଟେ ଫଇସଲା ହେବ ବୋଧେ, ସେଥିପାଇଁ ଏତେ ପୁରା ଭିଡ଼। ମାନେ ଗାଡ଼ି ମାନେ ଏତେ ସ୍ପିଡ଼ରେ କ'ଣ ପାଇଁ ଚଲାନ୍ତି ମୁଁ ବି ଜାଣିପାରେନି। ସାଙ୍ଗମାନେ, ମୁଁ ପୁଣି ଥରେ ମାନେ ଓଡ଼ିଶା ହୋଟେଲକୁ ଆସିଗଲି। ଭୋକ ବି ଲାଗିଲାଣି, ଭୁବନେଶ୍ୱର ଆସିଥିଲି ତ ଭୋକ ବି ଲାଗିଲାଣି। ଓଡ଼ିଶା ହୋଟେଲ ଆସିଥିଲି, ପୁଣି ଆସିଥିଲି, ଖାଇଦେବା। ଆମର ଖାଇବା ଆସିଯାଇଛି। ଏ ଭାତ କୁଆଡ଼େ ଗଲା? ଭାତ ନାହିଁ। ଭାତ ବି ଆସିଲା। ମୁଁ ଉଷୁନା କହିଥିଲି, ଅରୁଆ ଦେଇ ଦେଇଥିଲେ, ପୁଣି ସିଏ ଉଷୁନା ଦେଇଗଲେ। ଆଉ ଭୋକ ପଡ଼ିଲା, ତାହେଲେ ଖାଇବା।
ଦହି ପକେଇଦେବା। ରାଜଧାନୀରେ ସନ୍ଧ୍ୟା ଟାଇମ୍ରେ ଯାହା ବି ଯେଉଁ କିଛି ବି ମାନେ ଯେଉଁ ଓଭରବ୍ରିଜ୍ରେ କିଛି ଯେଉଁ କାମ ଗୁଡ଼ା ଚିତ୍ର ଆକୃତି କରିଛନ୍ତି, ତା ସୌନ୍ଦର୍ଯ୍ୟ ପୁରା ଦ୍ୱିଗୁଣା କରିଦେଉଛି। ଆଉ ଯେହେତୁ ରାଜଧାନୀ ରାଜଧାନୀ ଆଉ ରାଜଧାନୀର ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଟିକେ ଅଲଗା ପ୍ରକାର, ନିଆରା। ଏ ଦୃଶ୍ୟ ଟିକେ ଅଲଗା ଟାଇପ୍ର, ମାନେ ସିନେରୀଟା ଆସେ। ଯେଉଁମାନେ ବି ମାନେ ରାଜଧାନୀ ଯେଉଁମାନେ ବୁଲୁଛନ୍ତି ତ ସେମାନେ ତ ଜାଣିଥିବେ କେଉଁ ଭଳିଆ। ଆଉ ବେଶୀ କିଛି କ'ଣ କହିବି, ମୋତେ ଟିକେ ଭଲ ଲାଗିଲା ଏଇ ମାନେ ଯେଉଁ ସନ୍ଧ୍ୟା ଟାଇମ୍ର ଯେଉଁ ଏଇ ଇଏଟା, ଯେଉଁ ଦୃଶ୍ୟଟା ମୋତେ ମାନେ ନିଜକୁ ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଆମ ରାଜଧାନୀ। ସାଙ୍ଗମାନେ, ତ ଗୋଟେ ଆସିଛି ଗୋଟେ ମହଲକୁ ବୁଲିବା ପାଇଁ ଭୁବନେଶ୍ୱର ଆସିଥିଲି। ଆଉ କ'ଣ ସେଇ ମହଲଟା ପୁରା ଦେଖେଇବି, ବୁଲେଇ ଦେଖେଇବି, ଚାଲନ୍ତୁ।